ଆଜି ସୁଦାମାଙ୍କୁ ଦେଖିଲେ କିଏ କହିବ ଯେ ବାଲ୍ୟକାଳରେ ଇଏ ଏମିତି ଥିଲେ, ନିଜର କ୍ଷୁଧାର ଏତେ ବଡ଼ ଦାସ।
କଣ ସୁଦାମା, ଏବେ ବି ତୁମକୁ ସେହିପରି ଭୋକ ଲାଗୁଛି କି? କିପରି ସମ୍ଭାଳୁଛ ତାକୁ?
କୃଷ୍ଣ, ସମୟର ଗତି ସହିତ ମୁଁ ଭୋକକୁ ଏମିତି ମାରିଦେଇଛି ଯେ ମୋତେ ଏବେ ଭୋକ ହିଁ ଲାଗୁନାହିଁ।
କଣ ହେଲା ସୁଦାମା, ତୁମେ ହଠାତ୍ ଏମିତି ଉଠିକି ଚାଲି ଆସିଲ କାହିଁକି? ଯେବେଠାରୁ ତୁମେ ଆସିଛ କେଜାଣି କାହିଁକି ଏପରି ଲାଗୁଛି ତୁମେ ମତେ କିଛି କଥା ଲୁଚାଉଛ। କୌଣସି ଭୟ କିମ୍ବା ସଙ୍କୋଚ କାରଣରୁ ନିଜ ହୃଦୟର କଥା ତୁମେ ମତେ କହିପାରୁନାହଁ। କୁହ ନା ସୁଦାମା, କଥା କଣ?
ତମେ ଯାଅ ସ୍ୱାମୀ। ଯଦି ତମେ ମୋ କଥାରେ ବିଳାସୀ ରାଜାଙ୍କ ପାଖକୁ ଯାଇପାରିଲ, ତେବେ ନିଜ ମିତ୍ରଙ୍କ ପାଖକୁ କାହିଁକି ନୁହଁ?
କଥା କଣ ସୁଦାମା, କୁହ ନା ମତେ। ଏମିତି ବି କଣ ହେଇଛି ଯେ ନିଜ ମିତ୍ରଙ୍କୁ ବି ତୁମେ କହିପାରୁନାହଁ? ନିଜ ମନର କଥା ମୋ ସମ୍ମୁଖରେ ପ୍ରକାଶ କର ମିତ୍ର।
ମିତ୍ର, ସେମିତି କିଛି କଥା ନାହିଁ। ବାସ୍ ବାଲ୍ୟକାଳର ସ୍ମୃତି ମନକୁ ଆସିଗଲା ଆଉ ମୁଁ ମୋ ଭାବନାକୁ ନିୟନ୍ତ୍ରଣରେ ରଖିପାରିଲିନି ମିତ୍ର।
ଠିକ ଅଛି, କୌଣସି କଥା ନାହିଁ। ମାନୁଛି ତୁମେ କିଛି ଲୁଚାଉନାହଁ ମତେ। ଆଚ୍ଛା ଗୋଟେ କଥା କହିଲ, ଲବଣୀ ଖାଇବ ତୁମେ?
ମିତ୍ର, ତୁମେ ଖୁସିରେ ଖୁଆଇବାକୁ ଚାହିଁବ ଆଉ ମୁଁ ଖାଇବିନି, ଏମିତି କେବେ ହେଇପାରିବ?
ସୁଦାମା, ମନେ ଅଛି ତୁମର, ପିଲାଦିନେ ଗୋଟିଏ ଥର ମୁଁ ତୁମକୁ ମିଛ କହିଥିଲି ଯେ ତୁମ ମାତାଙ୍କ ଘରୁ ଲବଣୀ ଚୋରେଇ କରି ଆଣିଛି ମୁଁ।
ମିତ୍ର, ସେଦିନ କେମିତି ମନ ନ ରହିବ? ମୋର ମନ ସେଦିନକୁ ପ୍ରତିଦିନ ସ୍ମରଣ କରେ। ମିତ୍ର, ସେଦିନ କେମିତି ମନ ନ ରହିବ?
ମୋର ମନ ସେଦିନକୁ ପ୍ରତିଦିନ ସ୍ମରଣ କରେ।
ସୁଦାମା, କେଉଁଠି ଅଛ ତୁମେ? ସୁଦାମା, କଣ ହେଇଛି ମିତ୍ର? କାନ୍ଦୁଛ କାହିଁକି? କାନ୍ଦିବା ବନ୍ଦ କର। ଯଦି ତୁମେ କାନ୍ଦି କାନ୍ଦି ତୁମର ସବୁ ଲୁହ ଶେଷ କରିଦବ, ତେବେ ଗୃହକୁ ଯିବା ସମୟରେ କଣ କରିବ? ଗୁରୁଜୀ କହିବେ ଗୋଟେ ଟୋପା ବି ଲୁହ ଗଡ଼େଇଲାନି। କହିବେ ସୁଦାମା ଗୁରୁକୁଳ ଛାଡ଼ିକି ଗଲାବେଳେ ବହୁତ ପ୍ରସନ୍ନ ଥିଲା।
କୃଷ୍ଣ, କଣ କରୁଛ? ମୁଁ ଏତେ ଦୁଃଖରେ କାନ୍ଦୁଛି ଆଉ ତମେ ହାସ ପରିହାସ କରୁଛ।
ଆରେ, ମୁଁ ତ ଏମିତି କହିଦେଲି। ଆଚ୍ଛା ଛାଡ଼, କହିଲ ଦେଖି ମୁଁ କଣ ଆଣିଛି?
ମୁଁ କେମିତି ଜାଣିବି?
ଏମିତି ଜିନିଷ ଯାହାକୁ ଦେଖି ତୁମେ ଆନନ୍ଦରେ ନାଚି ଉଠିବ।
ଆରେ ଲବଣୀ, କୋଉଠୁ ଆଣିଲ ଏହାକୁ?
ତୁମ ମାତାଙ୍କ ଗୃହରୁ ଚୋରି କରି ଆଣିଛି।
ଏହା କିପରି ସମ୍ଭବ?
ଗୁରୁଜୀଙ୍କ ସହିତ ଆମେ ବିଦ୍ୟା ଗ୍ରହଣ କରିବା ପାଇଁ ତୁମ ଗ୍ରାମ ପାଖକୁ ଯାଇଥିଲୁ। ସେଇଠି ସୁଯୋଗ ଦେଖି ତୁମ ଗୃହକୁ ଚାଲିଗଲି। ଯେତେବେଳେ ଭିତରକୁ ଗଲି, କଣ ଦେଖିଲି କହିଲ? ଗୋଟିଏ ଉତ୍ତମ ମାଠିଆରେ ଲବଣୀ ଭର୍ତ୍ତି ଥିଲା। ତାପରେ ଆଉ କେମିତି ଅଟକିଥାନ୍ତା ମୋ ହାତ? ନେଇ ଆସିଲି ଗୋଟିଏ ପାତ୍ର ଭର୍ତ୍ତି କରି।
ମିଛ କହୁଛ ତୁମେ। ତୁମେ ତ ମୋ ମାଙ୍କୁ ଚିହ୍ନି ବି ନାହଁ।
ତୁମ ମାତାଙ୍କୁ ଚିହ୍ନିବାରେ କଣ ଅଛି? ତାଙ୍କ ମୁଖରେ ଏତେ ମମତା, ଚକ୍ଷୁ ସର୍ବଦା ଶାନ୍ତ ଆଉ ନମ୍ର, ଯେମିତି ପ୍ରତି ମୁହୂର୍ତ୍ତରେ ତୁମକୁ ସ୍ମରଣ କରୁଛନ୍ତି। ତାଙ୍କ ହାତର ସ୍ନେହର ଉଷ୍ଣତା। କଣ ଠିକ୍ ଚିହ୍ନିଛି ତ ତୁମ ମାତାଙ୍କୁ?
ପୁରା ଠିକ୍ ଚିହ୍ନି ପାରିଛ, କିନ୍ତୁ ଛଳିଆ, ମୁଁ ଏତେ ବୋକା ନୁହେଁ ଯେ ତୁମ କଥାରେ ଏତେ ସହଜରେ ଭାସିଯିବି। ଆଉ ଏଇସବୁ ଯାହା ତୁମେ କହିଲ, ଇଏ ତ ସଂସାରର ସବୁ ମାଙ୍କର ବିଶେଷତା ହେଇଥାଏ। ମିଛ କହୁଛ ତୁମେ।
ଏବେ ନିଅ ଲବଣୀ ଖାଅ ସୁଦାମା।
ସେଦିନର ପ୍ରତିକ୍ଷଣ, ପ୍ରତିଟି ମୁହୂର୍ତ୍ତ ମନେ ପକେଇ ମୋର ଅଶ୍ରୁ ଝରିଯାଏ। କୃଷ୍ଣ, ସେଦିନ ଗୁରୁକୁଳରେ ମୋର ଆଉ ତୁମର ଅନ୍ତିମ ଦିନ ଥିଲା।
ସୁଦାମା, କଣ ହେଲା? କାନ୍ଦୁଛ କାହିଁକି?
କୃଷ୍ଣ, ଏହା ମୋର ସୌଭାଗ୍ୟ ଯେ ତୁମ ଭଳିଆ ମିତ୍ରଙ୍କୁ ପାଇଥିଲି। କଦାଚିତ ମିତ୍ରତାର ଏଭଳି ଉଦାହରଣ ସୃଷ୍ଟି କରିଛ ତୁମେ, ଯାହା ଯୁଗ ଯୁଗ ପର୍ଯ୍ୟନ୍ତ ଅମର ରହିବ। ହେ ମିତ୍ରଙ୍କ ମିତ୍ର, ବହୁତ ମନେ ପଡ଼ିବ ତୁମ କଥା।
ସୁଦାମା, ମୋ ଜୀବନରେ ବି ତୁମର ସ୍ଥାନ ରିକ୍ତ ରହିବ।
ଯେକୌଣସି ସମ୍ପର୍କ ଯେତେ ପ୍ରିୟ ହେଇଥାଉ ନା କାହିଁକି, ତୁମର ସ୍ଥାନ ନେଇପାରିବ ନାହିଁ।
बचपन की हर समृद्धि मानस पथ पर छाए। बाल सुदामा कृष्ण को माखन रहो खिलाए। ऐसी पावन मित्रता जग में नहीं लखाए, जग में नहीं लखाए।
ସ୍ୱାମୀ, ଏମାନଙ୍କର ମିତ୍ରତା ଏଭଳି ଯେ ଯାହାକୁ ଦେଖିଲେ ଦେଖିବା ବ୍ୟକ୍ତିର ହୃଦୟ ଏବଂ ମନ ଆନନ୍ଦରେ ଭରିଯିବ।
ଦେବୀ, ଆପଣ ତ ଦେଖିକି ଆନନ୍ଦିତ ହେଉଛନ୍ତି, କିନ୍ତୁ ଯୁଗ ଯୁଗ ପରେ ବି ଏହି ମିତ୍ରତା ବିଷୟରେ ଲୋକମାନେ ଇତିହାସରେ ପଠନ କରି ଆନନ୍ଦିତ ହେବେ।
बचपन की हर समृद्धि मानस पथ पर छाए। एक के पग कांटा लगे दूजा करे सहाय। ऐसी पावन मित्रता जग में नहीं लखाए, जग में नहीं लखाए। एक दूजे का प्रेम से बिस्तर देत लगाए, पर दोनों की आँख में नींद तनिक ना आए। जैसे तन को प्राण की दूरी नहीं सहाए, ऐसी निर्मल मित्रता कहीं नजर ना आए, कहीं नजर ना आए।
କୃଷ୍ଣ, ମୁଁ ହେଉଛି ଏକ ସାଧାରଣ ଦରିଦ୍ର ବ୍ରାହ୍ମଣଙ୍କ ପୁଅ। ତୁମେ ଏକ ରାଜ୍ୟର ଯୁବରାଜ। ଏମିତି ହବନି ତ? ଜଣେ ଭାବି ରାଜା ଯେତେବେଳେ ରାଜସିଂହାସନରେ ବସିବାକୁ ଲାଗିବ ଆଉ ଭାବିବ ଯେ କ'ଣ ସବୁ ତା ଜୀବନରେ ମହତ୍ୱପୂର୍ଣ୍ଣ ଥିଲା, ତେବେ ଏଇ ନିର୍ଦ୍ଧନ ବ୍ରାହ୍ମଣର ନାଁ ମନେ ପଡ଼ିବନି।
ସୁଦାମା, କେମିତି ଭୁଲିବି ତୁମକୁ? କେମିତି ଭୁଲିବି ସେହି ମିତ୍ରଙ୍କୁ ଯିଏ ମୋ ଭାଗର ଚଣା ଖାଇଲେ ସତ, କିନ୍ତୁ ଗ୍ଲାନିରେ ପ୍ରକୃତ ଲୁହ ବି ଝରେଇଥିଲେ। କେମିତି ଭୁଲିବି ସେହି ମିତ୍ରଙ୍କୁ ଯିଏ ମୋ ଭାଗର ପୁରପିଠା ଖାଇଲେ ସତ, କିନ୍ତୁ ମୁଁ ଅସୁସ୍ଥ ଥିବାବେଳେ ଗୋଟିଏ ଗୋଡ଼ରେ ଠିଆ ହେଇ ତପସ୍ୟା କରିଥିଲେ ଯେମିତି ମୁଁ ସୁସ୍ଥ ହେଇଯିବି। ସୁଦାମା, ତୁମେ ଦରିଦ୍ର କେଉଁଠି?
ଯିଏ ନିଜ ହୃଦୟରେ ଏତେ ସ୍ନେହ ଭରି ରଖିଛନ୍ତି, ସିଏ ଦରିଦ୍ର କେମିତି ହେଇପାରିବେ? ସୁଦାମା, ମୁଁ ତୁମକୁ ବଚନ ଦେଉଛି, ମୁଁ ତୁମକୁ କଦାପି ଭୁଲିବି ନାହିଁ। କିନ୍ତୁ ତୁମକୁ ବି ମନେ ରଖିବାକୁ ହେବ, କୌଣସି ବସ୍ତୁର ଆବଶ୍ୟକତା ପଡ଼ିଲେ, କୌଣସି ସଙ୍କଟ ଆସିଲେ, ତେବେ ମୋର ହୃଦୟ ଆଉ ମୋ ଗୃହର ଦ୍ୱାର ତୁମ ପାଇଁ ସର୍ବଦା ଖୋଲା ରହିବ। ସୁଦାମା, ତୁମେ ସଙ୍କଟ ସମୟରେ ଆସିବ ନା ମୋ ପାଖକୁ?